ମାଂସ ଦୋକାନରେ ରଥ କାଠ। ହଁ ଦର୍ଶକ ବନ୍ଧୁ, ରଥ ନିର୍ମାଣ ନିମନ୍ତେ ଆସୁଥିବା କାଠ ସହ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଜଡ଼ିତ ହୋଇ ରହିଛି। କିନ୍ତୁ ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲ। ଯେଉଁଠି ମାଂସ ଦୋକାନ, ସେଇଠି ରହିଛି ଆମ ରଥ କାଠ। ହଁ ଦର୍ଶକ ବନ୍ଧୁ, ରଥ ନିର୍ମାଣ ପରେ ଯେଉଁ କାଠକୁ ପୂଜାର୍ଚ୍ଚନା କରାଯାଏ, ଆଉ ସବୁଠୁ ବଡ଼ କଥା ହେଉଛି ମନ୍ତ୍ର ପାଠରେ ପୂଜାର୍ଚ୍ଚନା କରାଯିବା ପରେ ରଥକାଠ ଅନୁକୂଳ ହୋଇ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ତେବେ ଏହି ପବିତ୍ର ରଥକାଠର ଅପବ୍ୟବହାର ହେଉଥିବା ଦେଖିବାକୁ ମିଳିଛି ପୁରୀ ଭଳି ଆଧ୍ୟାତ୍ମିକ ସହରରେ। ହଁ ଦର୍ଶକ ବନ୍ଧୁ, ଯାହା ଭକ୍ତଙ୍କ ମନରେ କ୍ଷୋଭ ଭାବନା ସୃଷ୍ଟି କରିଛି। ଯେତେବେଳେ ତିନି ରଥର ନିର୍ମାଣ ସରିଛି ଆଉ ବଳକା କାଠକୁ ପୁରୀରେ ଥିବା ମାଂସ ଦୋକାନୀ ନେଉଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଫଟୋକୁ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି, ଯିଏ ଦେଖୁଛି ସିଏ ବି ନିନ୍ଦା କରୁଛି। ଯେଉଁ କାଠରେ ତିନି ରଥ ତିଆରି ହୋଇଛି, ସେହି କାଠର ଗୋଲେଇ ଗଣ୍ଡି ଉପରେ ମାଂସ କଟାଯିବ। ଦୁଇ ଜଣ ବ୍ୟକ୍ତି ନିଜ ବାଇକ୍ରେ ରଥ ଖଳାରୁ କାଠ ବୋହି ନେଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏ କାଠ ନେଇ ସେମାନେ ନିଜ ମାଂସ ଦୋକାନରେ ରଖିଛନ୍ତି। ଇଏ ହେଉଛି ସେଇ ବେଳର ଫଟୋ। ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକମାନେ ବିଭିନ୍ନ ମହଲରୁ କ୍ଷୋଭ ଜାହିର କରିଛନ୍ତି। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଏହା ଆଘାତ ପହଞ୍ଚାଇଥିବା କୁହାଯାଉଛି। Bureau report, Odisha Bhaskar.